ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜୋରଦାର ବିରୋଧ। କୌଣସି ସରକାରୀ ସହାୟତା ମିଳିନଥିବାରୁ ତାତିଲେ ଲୋକେ। ଘାଇ ପରିଦର୍ଶନ ବେଳେ ପ୍ରଭାତୀଙ୍କୁ ଘେରିଲେ ବନ୍ୟା ବିପନ୍ନ। ପରିସ୍ଥିତି ଅଣାୟତ୍ତ ଦେଖି ଗାଡ଼ିରେ ବସି ପଳାଇଲେ ବିଜେପି ନେତା। ଯାଜପୁର ଜିଲ୍ଲାରେ ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଗତକାଲି ବିରୋଧର ସମ୍ମୁଖୀନ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡୋଭାବିଲପାଟଣା ଅଞ୍ଚଳରେ ଏକ ଘାଇ ପରିଦର୍ଶନ ବେଳେ ଏଭଳି ବିରୋଧ ଦେଖିବାକୁ ମିଳିଛି। ବନ୍ୟା ବିପନ୍ନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରି ସେମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଘେରିଥିଲେ। ପାଲ କି ରନ୍ଧା ଖାଦ୍ୟ ମିଳିନଥିବା କହି କ୍ଷୋଭ ଝାଡ଼ିଥିଲେ ସ୍ଥାନୀୟ ଲୋକେ। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଉପମୁଖ୍ୟମନ୍ତ୍ରୀଙ୍କୁ ଗାଡ଼ିରେ ବସାଇ ବିଜେପି ନେତାମାନେ ସେଠାରୁ ପଳାଇଥିଲେ। ହେଲେ ଲୋକେ ଗାଡ଼ିର ପିଛା କରି ସ୍ଲୋଗାନ ମଧ୍ୟ ଦେଇଥିଲେ।
ରୁହ ରୁହ, ତମକୁ ରୋଷେଇ ହେଇକି ଦିଆହେଇଛି। ହଁ, ଭାଇ ନେଇଛନ୍ତି, ଏବେ ରୋଷେଇ ହେଇକି ଦିଆହେଇଛି।
4 ଦିନ ଆମେ ଫ୍ରି
4 ଦିନ ଖାଇବାକୁ ଦିଆହେଇଛି।
ସରକାର ପାଲ ପ୍ରୋଭାଇଡ କରିଛି, ଶୁଖିଲା ଖାଦ୍ୟ ଦେଇଛି, ପାଉଚ ପାଣି ବ୍ୟବସ୍ଥା ବି କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଉ ଯାହା ପାଲ ଘର ଅଛି, ଘର ଭଙ୍ଗା ଯାହା ଦବା କଥା ମଧ୍ୟ ସରକାର।
ବାବନ, ବାବନ, ଟିକେ ଇଆଡ଼େ, ମୋ ଆଡ଼େ, ମୋ ଆଡ଼େ, ମୋ ଆଡ଼େ।
ଅବସ୍ଥା ନାହିଁ, ରାତିରେ କଣ ଦେଖିବ ନା? ଏଇଠି ମେଳ କରିକି କିଛି ଲାଭ ନାହିଁ। ରାତିରେ ଲୋକ ମେଳ କରିକି ଲାଭ କଣ? ଆମେ ଆପଣଙ୍କୁ କଣ
ଠିକ ଅଛି ବାବା, ସେଇ ବାବଦରେ କଲେକ୍ଟର ଅଛନ୍ତି, କଥା ହେବେ ମନ୍ତ୍ରୀ।
ଖାଇବା ନାହିଁ କି ପାଲ ନାହିଁ।
ସରକାର ତରଫରୁ ବିଜେଡି ଜିନ୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେପି ହାୟ ହାୟ।